କଂଗ୍ରେସ ଦଳ ସମ୍ବଲପୁର ଆସନ ପାଇଁ ପ୍ରାର୍ଥୀ ବଦଳାଇବା ସହ ସମ୍ମାନର ଆସନ ଥିବା ଏହି ଲୋକସଭା ଲଢ଼େଇରେ ଆଉ ଜଣେ ବଡ଼ ଚେହେରାଙ୍କ ଏଣ୍ଟ୍ରି ହୋଇଛି। ଧର୍ମେନ୍ଦ୍ର ବନାମ ପ୍ରଣବ ମୁକାବିଲାକୁ ନେଇ ସମ୍ବଲପୁର ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ସେ ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛନ୍ତି ନଗେନ୍ଦ୍ର ପ୍ରଧାନ। ନୂଆ ଟିକେଟ୍ ସହ ପୁରୁଣା ମଇଦାନରେ ନଗେନ୍ଦ୍ର ପ୍ରଧାନ। ବିଗିଡ଼ି ଯିବ କି ସମ୍ବଲପୁର ସମୀକରଣ? ନଗେନ୍ଦ୍ର ପ୍ରଧାନ ହେଉଛନ୍ତି ସେହି ରାଜନୈତିକ ହସ୍ତି, ଯିଏ ସମ୍ବଲପୁର ଲୋକସଭା ଆସନରୁ ଥରେ ସାଂସଦ ହୋଇଥିବା ବେଳେ ସେହି ସମାନ ସଂସଦୀୟ କ୍ଷେତ୍ରରେ ଆସୁଥିବା ଆଠମଲ୍ଲିକ ବିଧାନସଭାରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ବିଜେଡିରୁ ଉଭୟ ବିଧାୟକ ଓ ସାଂସଦ ବନିଥିବା ନଗେନ୍ଦ୍ର ପ୍ରଧାନ ଏଥର କଂଗ୍ରେସ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଅପର ପାର୍ଶ୍ୱରେ ଅଛନ୍ତି ମୋଦି ମନ୍ତ୍ରିମଣ୍ଡଳର ଲୋକପ୍ରିୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେଣୁ ଲଢ଼େଇ ଏତେ ସହଜ ହେବନି।
ନଗେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ଫଳରେ ସେଇଟା ଯେଉଁଠି ସିଧାସଳଖ ହାଇ ଭୋଲ୍ଟେଜ୍ ପ୍ରଣବ ପ୍ରକାଶ ଦାସ ଆଉ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଚାଲିଥିଲା, ଏଇଟା ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାକୁ ଗଲା। କାହିଁକି ଗଲା ନା, ନଗେନ୍ଦ୍ର ପ୍ରଧାନ 2014ରେ ସେଠୁ ସାଂସଦ ହେଇଥିଲେ। ବିଜେଡ଼ିର ସାଂସଦ ଯେତେବେଳେ ହେଇଥିଲେ, ସେ ନିର୍ବାଚନ ଲଢ଼ିଲେ, ତାଙ୍କର ଗୋଟେ ସମ୍ପର୍କ ଅଛି। ସେ ଆଠମଲ୍ଲିକରେ ତିନିଥର ବିଧାୟକ ମଧ୍ୟ ଥିଲେ। ତେଣୁ ଅନୁଗୁଳ ଅଞ୍ଚଳରେ ତାଙ୍କର ସମ୍ପର୍କ ଅଛି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ସମ୍ବଲପୁରରେ ଲଢ଼େଇ ଏଥର ଦମଦାର ହେବ। କିନ୍ତୁ ସମ୍ବଲପୁର ଭୋଟର ବି ବେଶ୍ ଚାଲାକ। ବିଗତ 15 ବର୍ଷର ଯଦି ରାଜନୈତିକ ଇତିହାସକୁ ଦେଖାଯିବ, ସମ୍ବଲପୁର ଭୋଟରଙ୍କ ମୁଡ୍ ସହଜରେ ପରଖି ହେବ। ପ୍ରତି 5 ବର୍ଷରେ ଥରେ ସାଂସଦ ବଦଳାନ୍ତି ଭୋଟର। 2009ରେ କଂଗ୍ରେସରୁ ଅମରନାଥ ପ୍ରଧାନ ବିଜୟୀ ହୋଇଥିବା ବେଳେ 2014ରେ ବିଜେଡିରୁ ନଗେନ୍ଦ୍ର ପ୍ରଧାନ ସାଂସଦ ହୋଇଥିଲେ। ଆଉ 2019ରେ ପୁଣି ଥରେ ବଦଳି ଯାଇଥିଲେ। ସମ୍ବଲପୁର ଭୋଟରଙ୍କ ପସନ୍ଦରେ ସାଂସଦ ହୋଇଥିଲେ ବିଜେପିର ନୀତେଶ ଗଙ୍ଗଦେବ।
କଂଗ୍ରେସ ଯେଉଁଟା ଭାବୁଥିଲେ ଯେ କଂଗ୍ରେସ ଗୋଟେ ୱାକୋଭର ଭଳିଆ ଦେଇଦେବ ସେ ଦୁଇ ଜଣଙ୍କୁ ବା ପ୍ରତିଦ୍ୱନ୍ଦିତାରେ ଗୋଟେ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିବନି, ବର୍ତ୍ତମାନ ସେଇଟାକୁ ଆଉ ଗ୍ରହଣ କରି ହେବନି। ବର୍ତ୍ତମାନ ଆମେ କହିପାରିବା Nagendra Pradhan, he will be a factor in Sambalpur elections. ଯେତେବେଳେ ଆପଣଙ୍କର ଗୋଟେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହୁଏ, ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତାରେ ଯେଉଁ ତୃତୀୟ ପ୍ରାର୍ଥୀ ଜିତିପାରେ ନ ଜିତିପାରେ, ସିଏ ଯାହାର ଭୋଟ ବ୍ୟାଙ୍କକୁ ଡେଣ୍ଟ କରିବ, କ୍ଷତ କରିବ, ସେଇଟା ହିଁ ତାକୁ ହିଁ ବେଶୀ କ୍ଷତି ପହଞ୍ଚେଇବ।
ରାଜନୀତି ଠିକ୍ କ୍ରିକେଟ ଖେଳ ଭଳି ଅନିଶ୍ଚିତତାର ପ୍ରସଙ୍ଗ। କେତେବେଳେ କିଏ କେଉଁଠି ଜିତିବ ଏବଂ କାହାକୁ କେତେବେଳେ କେଉଁ ଆସନରୁ ଭୋଟ ମିଳିବ, ତାହା ଆକଳନ କରିବା କଷ୍ଟକର। ତେବେ ନଗେନ୍ଦ୍ର ପ୍ରଧାନ ଯଦି ଭୋଟ ସାଉଣ୍ଟିବାରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କଠାରୁ ପଛରେ ବି ରୁହନ୍ତି, ପୁରା ଗଣିତ ବିଗାଡ଼ି ଦେବାକୁ ସକ୍ଷମ ବୋଲି କୁହାଯାଉଛି। ସେହିପରି ଅନୁଗୁଳ ଜିଲ୍ଲାରେ ଦୁଇଟି ବିଧାନସଭା କ୍ଷେତ୍ରରେ ବି ନଗେନ୍ଦ୍ରଙ୍କ ଲୋକପ୍ରିୟତା ରହିଛି ବୋଲି ଚର୍ଚ୍ଚା ହୁଏ। ସେମିତିରେ ଗତ ତିନିଟି ନିର୍ବାଚନରେ ସାଂସଦଙ୍କ ବିଜୟ ବ୍ୟବଧାନ ମାତ୍ର 9,000ରୁ 31,000 ଭିତରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।